Two, one, jump. Two, one, jump.
ହାଏ, ନମସ୍ତେ। ମୁଁ ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆସିଛୁ ବୁଲିବାକୁ ଗୋଟେ ବଡ଼ ହିଷ୍ଟୋରିକାଲ ପ୍ଲେସ୍। ତ ଆପଣଙ୍କୁ ଆଜି ଜାଗାର ନାଁ କହୁନି, ଆପଣଙ୍କୁ ଆଜି ଡାଇରେକ୍ଟ ଜାଗା ଦେଖେଇବି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚୁ, ଯେହେତୁ ଆଜି ରବିବାର ଗୋଟେ ଲଙ୍ଗ୍ ରାଇଡ଼୍ ହେଇଛି, ତ ଆସିକି ବର୍ତ୍ତମାନ ପହଞ୍ଚିଛୁ। ଆମେ ଯେଉଁଠି ଯେଉଁ ପ୍ଲେସ୍କୁ ଯିବାକୁ ଚାହୁଁଛୁ, ଆମେ ତାକୁ ଡଙ୍ଗା ଦ୍ୱାରା ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ପଛରେ ମୋର ପଡ଼ିଛି ବିସ୍ତୃତ ଚିଲିକା। ତ ଆମେ ଏଇ ଡଙ୍ଗା ଦ୍ୱାରା ଯିବୁ ବୁଲିବାକୁ। ତ ସେଇ ଆମେ ବର୍ତ୍ତମାନ ଡଙ୍ଗା ଦ୍ୱାରା ସେଇ ଜାଗାକୁ ଯିବା। ତ ଚାଲନ୍ତୁ ଯିବା। ଏବଂ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓଟିକୁ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ସେ ହିଷ୍ଟୋରିକାଲ ପ୍ଲେସ୍ ଏବଂ ଡଙ୍ଗା ଦ୍ୱାରା ଯିବା। ଚାଲନ୍ତୁ।
ଆପଣମାନଙ୍କୁ ମୁଁ କହିଥିଲି, ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ ନୌକାରେ। ତ ବର୍ତ୍ତମାନ ଆମେ ସେ ନୌକାରେ ଆସି ପହଞ୍ଚି ଯାଇଛୁ। ଆମକୁ ବର୍ତ୍ତମାନ ଏ ଚିଲିକାରେ 400-500 ମିଟର ଆଗକୁ ଗଲା ପରେ ଆମେ ସେ ହିଷ୍ଟୋରିକାଲ ପ୍ଲେସ୍ରେ ପହଞ୍ଚି ପାରିବା। ତ ସେଇ ପର୍ଯ୍ୟନ୍ତ ଆପଣ ଚିଲିକାର ଏଇ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ବହୁତ ଭଲ ଭାବରେ ଦେଖି ନିଅନ୍ତୁ। ଆଜି ମୁଁ ଆପଣଙ୍କୁ ପୁରା ସସ୍ପେନ୍ସ ରଖିଛି ଜାଗାଟା, ସେଇ ହିଷ୍ଟୋରିକାଲ ପ୍ଲେସ୍। ତ ଆପଣ ଜାଣିପାରିବେ, ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଆଜି ମୁଁ କହିଛି ବହୁତ ସାରା ଲୋକ ଅଛନ୍ତି ବୋଲି, ଆପଣ ଦେଖିପାରୁଥିବେ। ଆମେ ଆଟ୍ ଏ ଟାଇମ୍ ବହୁତ ଲୋକ ଟ୍ରାଭେଲ୍ କରୁଛୁ। ଗୋଟେ ବଡ଼ ଫ୍ୟାମିଲି ସହିତ ଆଜି ଆମେ ଟ୍ରାଭେଲ୍ କରୁଛୁ, ସେମାନେ ଅଛନ୍ତି। ତ ବହୁତ ସାରା ଲୋକ ବି ସେଇଠି ଥିବେ, ଯେହେତୁ ସଣ୍ଡେ ଆଜି ବହୁତ ସାରା ଲୋକ ଆସିଥିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ସ୍ଥାନକୁ ପାଖେଇ ଆସିଲୁଣି। ଆପଣମାନେ ଦେଖିପାରୁଥିବେ, ଆଗରେ ହୋର୍ଡ଼ିଂ ଲାଗିଛି। ତ ଆପଣମାନଙ୍କର ସସ୍ପେନ୍ସ ବର୍ତ୍ତମାନ ମୁଁ କ୍ଲିୟର କରିବାକୁ ଚାହୁଁଛି। ସେ ଜାଗାଟା ହେଉଛି କାଙ୍କଣ ଶିଖରୀ। କାଙ୍କଣ ଶିଖରୀ ପ୍ଲେସ୍ ଗୋଟେ ଜଗନ୍ନାଥ ଧାମ ଏବଂ ବହୁତ ସୁନ୍ଦର ପ୍ଲେସ୍। ତ ବର୍ତ୍ତମାନ ଚାଲନ୍ତୁ, ଆମେ ସେ କାଙ୍କଣ ଶିଖରୀ ଯିବା ଏବଂ ସେଠାରେ ଥିବା ଜଗନ୍ନାଥ ଧାମ ଦର୍ଶନ କରିବା, କେମିତି କ'ଣ ପ୍ଲେସ୍ ଅଛି ଦେଖିବା। ଏବଂ ଦେଖନ୍ତୁ, ଚିଲିକାର ସୌନ୍ଦର୍ଯ୍ୟ ବହୁତ ଭଲ ଭାବରେ ଦୃଶ୍ୟ ଆପଣ ଦେଖି ନିଅନ୍ତୁ। ସେପଟୁ ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଆସିଲେଣି ଡଙ୍ଗାରେ। ତ ନିହାତି ଆଜି ବହୁତ ଭିଡ଼ ରହିବ, କାରଣ ଯେହେତୁ ରବିବାର ଏବଂ ବହୁତ ଫେମସ୍ ଜାଗା ହେଇଗଲାଣି ଏଇଟା। ତ ଆପଣ ଦେଖନ୍ତୁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଏଇ ଜାଗାଟି କେମିତି ଲାଗିଲା। ଏବଂ ହିଷ୍ଟୋରିକାଲ ପ୍ଲେସ୍ କହିବାର କାରଣ ହେଉଛି, କଳା ପାହାଡ଼ ଏଠାରେ ଜଗନ୍ନାଥଙ୍କୁ ଲୁଚେଇକି ରଖିଥିଲା, ଯାହା ଯୋଗୁଁ କି ଏଠାରେ ବର୍ତ୍ତମାନ ଜଗନ୍ନାଥ ଧାମ ପ୍ରସିଦ୍ଧ ହୋଇକି ରହିଛି। ତ ଚାଲନ୍ତୁ ଯିବା ଏବଂ ସେଇ ମନ୍ଦିରକୁ ଅତ୍ୟନ୍ତ ସୁନ୍ଦର ଭାବରେ ବୁଲିବା।
ତ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଆଜି ଆମେ ଯିବା ହିଷ୍ଟୋରିକାଲ ପ୍ଲେସ୍, ଆସିକି ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ, କାଙ୍କଣ ଶିଖରୀ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ତ ଆପଣ ଭଲ ଭାବରେ ଦେଖନ୍ତୁ ଏଇ ଭିୟୁକୁ କାଙ୍କଣ ଶିଖରୀର। ଆମର କଳା ପାହାଡ଼ ନାମକର ଯେଉଁ ଥିଲେ, ସିଏ ଆଣିକି ଜଗନ୍ନାଥଙ୍କ ମୂର୍ତ୍ତିକୁ ଏଠି ରଖିଥିଲେ, ଯାହା ଯୋଗୁଁ କି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ ହେଇକି ଅଛି। ଜଗନ୍ନାଥଙ୍କ ଧାମ ଇଏ, ଦେଖନ୍ତୁ ଭଲ ଭାବରେ। ବହୁତ ବଢ଼ିଆ ପ୍ଲେସ୍, ବହୁତ ଲୋକ ବି ଅଛନ୍ତି। ଆପଣ ଦେଖିଲେ ବୋଟିଂରେ ଆମେ ଆସିଲା ବେଳେ ଆମ ସହିତ କେତେ ଲୋକ ଥିଲେ। ବହୁତ ସୁନ୍ଦର ପ୍ଲେସ୍ ଅଛି କାଙ୍କଣ ଶିଖରୀ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ତ ଚାଲନ୍ତୁ ଯିବା ବୁଲିବା। ବଢ଼ିଆ ଗୋଟେ ଶାନ୍ତି ପ୍ଲେସ୍, ଜଗନ୍ନାଥଙ୍କ ମନ୍ଦିର ଇଏ। ଯିବା, ଦେଖିବା କେମିତି ଅଛନ୍ତି ଜଗନ୍ନାଥ, ତାପରେ ଦେଖିବା ଜଗନ୍ନାଥ ଧାମ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି, ଅତ୍ୟନ୍ତ ଶାନ୍ତିଜନକ ପ୍ଲେସ୍ ଗୋଟେ। ଆମର ସେଇଠୁ ଟିକେ ବହୁତ ଦୂର ହେଉଛି। ତାପରେ ବୋଟିଂରେ ଆମକୁ 400-500 ମିଟର ଆସିବାକୁ ପଡ଼ିଲା। ବୋଟିଂରେ 400-500 ମିଟର ଆସିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଏହି ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ। ତ ଚାଲନ୍ତୁ ଯିବା ବୁଲିବା ଆଜିର ଏଇ ମନ୍ଦିର ଆଉ ଜଗନ୍ନାଥଙ୍କର ଗୋଟେ ଧାମ। ବହୁତ ଶାନ୍ତିଜନକ ସ୍ଥାନ ଜଣାପଡ଼ୁଛି। ଚାଲନ୍ତୁ ଯିବା ବୁଲିବା, କେମିତି ଲାଗୁଛି ଆଜିର ଆମର ଏଇ ପ୍ଲେସ୍। ବହୁତ ଲୋକ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ନୌକା ଦ୍ୱାରା ଯାଇକି ଆସିବାକୁ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଡଙ୍ଗା ଦ୍ୱାରା ବୋଟିଂ କରିକି ଆସିବାକୁ ପଡ଼ୁଛି। ଅଳ୍ପ ବାଟ, କିଛି ନାହିଁ। ଇଏ ହେଉଛି ସେଇ ଜଗନ୍ନାଥଙ୍କ ମନ୍ଦିର।
ଭଲ ଭାବରେ ଆପଣ ଦେଖନ୍ତୁ। ଓ ଏଇଠି ସବୁ ଗାର୍ଡେନିଂ କରାହେଇଛି, ବହୁତ ସାରା ଫୁଲ ଗଛ ବି ଲାଗିଛି। ବହୁତ ସୁନ୍ଦର ପ୍ଲେସ୍ ହେଇଛି ଗୋଟେ। ଏଇଟା ଜଗନ୍ନାଥଙ୍କର ସେ ଯଜ୍ଞ କୁଣ୍ଡ, ବହୁତ ସୁନ୍ଦର ପ୍ଲେସ୍। ଆମର ଚାରି ଭାଗ ପୁରା ଚାରିପଟ ଯାକ ଜଳ ଦ୍ୱାରା ଇଏ ହେଇକି ରହିବା ଦ୍ୱାରା ଜଳ ଦ୍ୱାରା ବିସ୍ତୃତ ହେଇକି ରହିଛି। ମଝିରେ ସ୍ଥଳଭାଗ ଦ୍ୱୀପ ସଦୃଶ ଗୋଟେ ଅଛି ଏବଂ ବହୁତ ଗୋଟେ ହିଷ୍ଟୋରିକାଲ ପ୍ଲେସ୍, କାରଣ କଳା ପାହାଡ଼ ନାମକ ଗୋଟେ, ଆପଣମାନେ ଜାଣିଥିବେ କଳା ପାହାଡ଼ ନା, ସିଏ ଆଣିକି ଜଗନ୍ନାଥଙ୍କୁ ମଝିରେ ଏଇଠି ଲୁଚେଇକି ରଖିଥିଲେ। ଯେତେବେଳେ ଆମର ଜଗନ୍ନାଥଙ୍କର ଚୋରି କାମ ଚାଲିଥିଲା, ସେଇ ସମୟରେ ଏ ଜାଗାରେ ଜଗନ୍ନାଥଙ୍କୁ ଆଣି ରଖିଥିଲେ, ଯାହା ଯୋଗୁଁ କି ଆଜି ଏଠାରେ ଏଇ ମନ୍ଦିର ସ୍ଥାପନା ହେଇପାରିଛି। ଏବଂ ଚାରିଭାଗ ଏହାର ପୁରା ଜଳ ଦ୍ୱାରା ବିସ୍ତୃତ, ଚିଲିକା ମଝିରେ ଏଇ ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖନ୍ତୁ। ବହୁତ ସାରା ଲୋକ ବି ଆଜି ଅଛନ୍ତି। କେତେବେଳେ ଆପଣ ଯଦି ଫ୍ରି ହୁଅନ୍ତି ତ ବୁଲିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ପ୍ଲେସ୍, ଆସିକି ବୁଲନ୍ତୁ, ଦେଖିବେ ଜଗନ୍ନାଥଙ୍କ ଧାମ, ବହୁତ ସୁନ୍ଦର ପ୍ଲେସ୍। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା କେମିତି କ'ଣ ଅଛି ମନ୍ଦିର ଦୃଶ୍ୟ। ତ ଆପଣ ମନ୍ଦିର ଦେଖିଲେ, ତ ଆସନ୍ତୁ ଯିବା। ଦେଖନ୍ତୁ, ଚିଲିକା ମୋର ପଛରେ ଅଛି, ଚିଲିକାର ବିସ୍ତୃତ ଭଣ୍ଡାର। ତ ଚାଲନ୍ତୁ ଯିବା, ଦେଖିବା ଜଙ୍ଗଲ ମଧ୍ୟରେ ଚିଲିକା କେମିତି ଦୃଶ୍ୟ ହେଉଛି। ବହୁତ ବଡ଼, ମାନେ ଆମର ବିସ୍ତାର ହେଇକି ପଡ଼ିଛି। ଆସନ୍ତୁ। ତ ଆଜିର ଭିଡ଼ିଓ ତ ଆପଣ ଦେଖିଲେ, ଆମେ ଆସିଥିଲୁ ବୁଲିବାକୁ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ କାଙ୍କଣ ଶିଖରୀ, ଯେଉଁଠିକି କଳା ପାହାଡ଼ ଜଗନ୍ନାଥଙ୍କୁ ଆଣିକି ରଖିଥିଲା। ତ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଜଗନ୍ନାଥଙ୍କର। ଆପଣମାନେ ଭଲସେ ଦେଖିଲେ ଭିଡ଼ିଓଟିକୁ। ତେଣୁ ଡଙ୍ଗାରେ ଆମକୁ କିଛି ବାଟ ଟ୍ରାଭେଲ୍ କରିବାକୁ ପଡ଼ିଲା। ବହୁତ ସୁନ୍ଦର ପ୍ଲେସ୍, ବହୁତ ମଜା ଲାଗିବ। ଡଙ୍ଗାରେ ଯିବେ, ବୁଲିବେ। ଯଦି କେତେବେଳେ ଫ୍ରି ମିଳୁଛି ଆସନ୍ତୁ, ବହୁତ ଶାନ୍ତି ପ୍ଲେସ୍, ବୁଲିବେ, ଏନ୍ଜୟ କରିକି ଏ ଜାଗାର ମନ କିଣି, ମାନେ ଜାଗା ମନ କିଣି ଦେଉଛି ପୁରା। ବୁଲିବେ, ଯିବେ ଏବଂ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆପଣମାନେ ବହୁତ ପରିଶ୍ରମ ହେଉଛି ଆପଣମାନଙ୍କ ପାଇଁ, ତେବେ ଆପଣମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ।
ତ ଯିବା ତାହେଲେ ଆଉଟର ବାଜୁ।
2, 1, jump.